ନମସ୍କାର ବନ୍ଧୁଗଣ, ମୁଁ ଡାକ୍ତର ଉମାଶଙ୍କର ମିଶ୍ର, ମେଡିକାଲ କଲେଜରେ ଆସୋସିଏଟ୍ ପ୍ରଫେସର ଅଛି ବ୍ରହ୍ମପୁରରେ। କରୋନା ହସ୍ପିଟାଲର, ଟାଟା କୋଭିଡ ହସ୍ପିଟାଲର ମୁଁ ମୁଖ୍ୟ ଟ୍ରିଟମେଣ୍ଟ ପ୍ରୋଟୋକଲ ଆଡଭାଇଜର। ସରକାର ମୋତେ ନିଯୁକ୍ତି ଦେଇଛନ୍ତି। ଦୀର୍ଘ 8 ମାସ ଧରି ମୁଁ କରୋନା ପେସେଣ୍ଟମାନଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ। ବହୁତ ଘାତ ପ୍ରତିଘାତ ସହିକିରି ଆମେ ଚିକିତ୍ସା କରି ବର୍ତ୍ତମାନ ଗୋଟେ କରୋନାକୁ ଗୋଟେ ପର୍ଯ୍ୟାୟରେ କରୋନା ଆସି ପହଞ୍ଚି, ଯେଉଁଥିରେ ମୃତ୍ୟୁ ହାର ବହୁତ କମିଯାଇଛି ଏବଂ ସଂକ୍ରମଣ ହାର ମଧ୍ୟ ବହୁତ କମିଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠେ, ଏ କରୋନାର ଗତି କୁଆଡ଼େ? କରୋନାର ଗତି ଦେଖିବାକୁ ଗଲେ, ଯଦି ଆମେ ଅତୀତକୁ ଦେଖିବା, ଆମର ଦେଖନ୍ତୁ, ବର୍ତ୍ତମାନ ଆମେ ଗତି କାହିଁକି ଆମେ ପଚାରୁଛେ, କରୋନାର ଗତି କୁଆଡ଼େ? କରୋନା ଯିବ, କରୋନା ରହିବ, ଆମେ କରୋନା ସହିତ ବଞ୍ଚିବା, କିମ୍ବା କରୋନା ଏଇ ବର୍ଷର ଶେଷ ଭାଗକୁ ଆମଠୁ ଚାଲିଯିବ ପୃଥିବୀରୁ, କିମ୍ବା 2022-24 ପର୍ଯ୍ୟନ୍ତ ଚାଲିବ, ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଦେଖାଯାଇଛି। ବର୍ତ୍ତମାନ ଆମେ କ'ଣ କରୁଛେ? ଆମେ ଟୀକା ପାଇଁ ଅପେକ୍ଷା କରିଛେ। ବହୁତ ଦେଶ କହୁଛନ୍ତି ଏ ବର୍ଷର ଶେଷ ପର୍ଯ୍ୟାୟରେ ଟୀକା ଆସିଯିବ। ଆଉ କେତେକ ଦେଶ କହୁଛନ୍ତି ନା, ଜୁନ ଜୁଲାଇ ବେଳକୁ, ଆର ବର୍ଷର 21 ମସିହା ଜୁନ ଜୁଲାଇ ବେଳକୁ ଟୀକା ଆସିବ। ଯାହା ହୁଏ, ବହୁତ ପ୍ରକାର ବହୁତ ଦେଶ ହଠାତ୍ ଏ ଟୀକାକୁ ନେଇକି ଆସି ପହଞ୍ଚିବେ। ଏହା ଆମକୁ ନିଶ୍ଚିତ ଭାବରେ ଜଣା ପଡ଼ିଗଲାଣି। କରୋନା କ'ଣ ହବ? କରୋନାର ଭବିଷ୍ୟତ କ'ଣ? ଇଏ କ'ଣ ହେଇପାରେ? କରୋନା ଗୋଟେ ବିଶ୍ୱ ମହାମାରୀ। ବିଶ୍ୱ ସାରା ଯେତେ ଦେଶ, ସବୁଠି ଏ ମହାମାରୀ ବ୍ୟାପ୍ତ ଦେଖାଯାଇଛି। ଭାଇରସର ଯୋଉ ଟେମ୍ପୋରାଲ ପ୍ରୋଫାଇଲ ଯାହାକୁ କହନ୍ତି, ଭାଇରସର ଯୋଉ ନେଚର, ଯେଉଁ ତା ପ୍ରକୃତି, ଗୋଟେ ଭାଇରସ ଆଗ ପ୍ୟାଣ୍ଡେମିକ କରିବ। ପ୍ୟାଣ୍ଡେମିକ ମାନେ ବିଶ୍ୱ ମହାମାରୀ, ସବୁଠି ରହିଥିବ, ଗୋଟେ ଏପିଡେମିକ ଭଳିଆ ଗୋଟେ ମହାମାରୀ ବ୍ୟାପ୍ତ ହେଇଯିବ ସାରା ବିଶ୍ୱ। ଧୀରେ ଧୀରେ କ'ଣ ହବ? ହାର୍ଡ ଇମ୍ୟୁନିଟି ଯୋଉଟା କୁହନ୍ତି, ଇମ୍ୟୁନିଟି ଯୋଉ ରୋଗ ପ୍ରତିରୋଧକକାରୀ ଶକ୍ତି ମଣିଷର, ମନୁଷ୍ୟର, ଧୀରେ ଧୀରେ ସବୁ ଲୋକଙ୍କ ପାଖରେ ଡେଭଲପ କରିବ। ରୋଗ ପ୍ରତିରୋଧକକାରୀ ଶକ୍ତି ଧୀରେ ଧୀରେ ମଣିଷ ଦେହରେ ଉତ୍ପନ୍ନ ହେବ। ସିଏ ଯେତେବେଳେ ରୋଗ ପ୍ରତିରୋଧକାରୀ ଶକ୍ତି କେମିତି ଉତ୍ପନ୍ନ ହେବ? ସିଏ ସବୁ ସବ୍ କ୍ଲିନିକାଲ, ମାନେ କରୋନା ହବ କିନ୍ତୁ ସିମ୍ପଟମ୍ସ ନଥିବ, ଲକ୍ଷଣ ମାନ ନଥିବ। ଏବେ କରୋନା କ'ଣ ହେଇଛି? ବର୍ତ୍ତମାନ ଆମର ଗୋଷ୍ଠୀ ସଂକ୍ରମଣ ତ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର ଯୋଉ ଫେଜ୍ ଚାଲିଛି, ସେଇଟା ପ୍ଲାଟ୍ୟୁ ଫେଜ୍ରେ ଚାଲିଛି, ଏଣ୍ଡ ଅଫ୍ ପ୍ଲାଟ୍ୟୁ ଫେଜ୍। ୟା ପ୍ଲାଟ୍ୟୁ ମାନେ ଗୋଟେ ସିଧା ଫେଜ୍। ଏହା ରହିବ। ବହୁତ ଲୋକଙ୍କୁ କରୋନା ହେଇଥିବ କିନ୍ତୁ ଲକ୍ଷଣ ମାନେ ଜଣାପଡୁନଥିବ। ଆଉ ଧୀରେ ଧୀରେ ସେ ହାତରୁ କ'ଣ ହବ? ଆମର ରୋଗ ପ୍ରତିରୋଧକ ଶକ୍ତି ଆମ ଦେହରେ ହେଇଯିବ। ଧୀରେ ଧୀରେ କରୋନା ଡିକ୍ଲାଇନ୍ ହେଇଯିବ। ତାପରେ କ'ଣ ହବ? ଯେତେବେଳେ 70, 60-70 ଭାଗ ପରସେଣ୍ଟେଜରେ ଏଇଟା ଯେତେବେଳେ ପହଞ୍ଚିଯିବ, ତା ମାନେ କ'ଣ? ସରଳ ଭାବରେ ମୁଁ ଆପଣଙ୍କୁ ବୁଝାଉଛି। ପୃଥିବୀରେ 100 ଲୋକ ଭିତରୁ ଯଦି 70ଟା ଲୋକଙ୍କ ପାଖରେ ଯଦି ଏଇ ଇମ୍ୟୁନିଟି, ଯୋଉ ରୋଗ ପ୍ରତିରୋଧକକାରୀ ଶକ୍ତି ଯଦି ରହେ, କରୋନାର ଆଉ ପ୍ରକୋପ ରହିବନି। ତାର ସଂକ୍ରମଣତା କମିଯିବ, ତାର ଭୟାବହତା କମିଯିବ, ତାର ମୃତ୍ୟୁହାର ସେ ଯୋଉ ଦଉଥିଲା ସେଇଟା ବି କମିଯିବ। ତାପରେ କ'ଣ ହବ? ତାପରେ କରୋନା ତାର ଯେତେବେଳେ ସଂକ୍ରମଣକାରୀ ତାର ଭୟାବହତା ଯେ ଚାଲିଯିବ, କରୋନା ସେତେବେଳେ କ'ଣ ହବ? ଗୋଟେ ଏଣ୍ଡେମିକରେ ପରିଣତ ହବ। ଏଣ୍ଡେମିକ ମାନେ ସିଏ ସବୁଠି ରହିବ ପୃଥିବୀରେ, ଟିକେ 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 ସବୁ ଜାଗାରେ ରହିବ ଆଉ ବର୍ଷ ତମାମ ରହିବ। ତାର ଭିରୁଲେନ୍ସ ନଥିବ। ଭିରୁଲେନ୍ସ ମାନେ ତାର ଭୟାବହତା ନଥିବ। ସିଏ ହଉଥିବ ଏ ଥଣ୍ଡା, କାଶ, ଜ୍ୱର ଭଳିଆ ହଉଥିବ। କରୋନା ବର୍ତ୍ତମାନ ସୁଦ୍ଧା ପୃଥିବୀ ପୃଷ୍ଠରେ ଚାରି ପ୍ରକାର କରୋନା ଭାଇରସ ବର୍ତ୍ତମାନ ପାଇଁ ବି ମଧ୍ୟ ଅଛନ୍ତି। ଆମର କ'ଣ ଆସିଲା ସାର୍ସ କରୋନା ଭାଇରସ 2। ଏଇଟାର ଭୟାବହତା ଏତେ ଅଧିକା ଥିଲା, ତୀବ୍ରତା ଏତେ ଅଧିକା ଥିଲା, ଇଏ ସମଗ୍ର ବିଶ୍ୱକୁ କବଳିତ କରିଦେଲା। ସେଇଟା ଆମର କନସର୍ନ ହେଇଗଲା। ବହୁତ ଲୋକ ମରିଗଲେ, ବହୁତ ଲୋକଙ୍କର କ୍ଷତି ହେଇଗଲା, ବହୁତ ସରକାରମାନଙ୍କ ଉପରେ ଆର୍ଥିକ ଭାର ପଡ଼ିଲା। ଏସବୁ ପାଇଁ ସାର୍ସ କରୋନା ଭାଇରସ ବର୍ତ୍ତମାନ ନୂଆ ଭାବରେ ଦେଖାଗଲା। କିନ୍ତୁ ଆଗରୁ ମଧ୍ୟ କରୋନା ଭାଇରସ ଆମର ଅଛି। ସିଏ ଯେମିତି ଅଛି, ସେମାନେ ଏଣ୍ଡେମିକ ଭାବରେ ଅଛନ୍ତି, ସବୁଠି ଟିକେ ଟିକେ ଏରିଆରେ ଅଛନ୍ତି। ଥଣ୍ଡା, କାଶ, ଜ୍ୱର କିଛି ଦିନ ପାଇଁ ହବ, ତାପରେ ଭଲ ହେଇଯିବ। ଇଏ ବର୍ତ୍ତମାନ କରୋନା ଭାଇରସ ସେମିତି ଏଣ୍ଡେମିକ ଷ୍ଟେଜରେ ଆସି ପହଞ୍ଚିବ। ପାଣ୍ଡେମିକରୁ ଏଣ୍ଡେମିକ, ବିଶ୍ୱ ମହାମାରୀରୁ କେତେକ ଅଞ୍ଚଳର ମହାମାରୀ ଭାବରେ ରହିବ, ଆଉ ମହାମାରୀ ହିସାବରେ ରହିବନି। ସିଏ ତାର ତୀବ୍ରତା କମିଯିବ, ସିଏ ଗୋଟିଏ ଗୋଟେ ହଉଥିବ। ତେଣୁ ଏମିତି ଏଣ୍ଡେମିକ ଷ୍ଟେଜରେ ସେ ପହଞ୍ଚିବ। ତେଣୁ ୟା ମାନେ କ'ଣ ଦର୍ଶକ ବନ୍ଧୁ? ଏହା ମାନେ କରୋନା ସହିତ ଆମେ ବଞ୍ଚିବା। 2024, 2022 ଇଏ ସବୁ କଳ୍ପନା ଜଳ୍ପନା। ଯଦି କରୋନା ରହେ, ସବୁଦିନ ପାଇଁ ହୁଏତ ପୃଥିବୀ ପୃଷ୍ଠ ରହିଯିବ। ଆମେ ୟା ସହିତ ବଞ୍ଚିବା। ତା ମାନେ କ'ଣ? ଆମକୁ ଆହୁରି ଆମର ପ୍ରକୃତିକୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରକୃତିଗତ ଯୋଉ ଆମର ଲାଇଫଷ୍ଟାଇଲ ମଡିଫିକେସନ, ଜୀବନ ଶୈଳୀ କି କେମିତି କରୋନା ସହିତ ବଞ୍ଚିବା, କେମିତି ବଞ୍ଚିବା, ସେଇଟାକୁ ଆମର ପ୍ରଧାନ ଜିନିଷ ହେଇକି ରହିବ। କାରଣ କରୋନା ସବୁବେଳେ ଆମକୁ ଆକ୍ରାନ୍ତ କରିପାରିବ, ହୁଏତ ଏତେ ଭୟଙ୍କର ଭାବରେ ନୁହେଁ, କିନ୍ତୁ ଆକ୍ରାନ୍ତ କରିପାରିବ। ବିଶ୍ୱ ମହାମାରୀ ଆଉ ରହିବନି। ତାହେଲେ କ'ଣ ଆମେ ବର୍ତ୍ତମାନ ଏଇ ଟୀକା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ, ବର୍ତ୍ତମାନ ଟୀକା ପାଇଁ ଅପେକ୍ଷା କରିଛେ। ଦେଖନ୍ତୁ, ମୁଁ ସବୁବେଳେ କହେ ମୋର ବନ୍ଧୁମାନଙ୍କୁ, ମୋର ପେସେଣ୍ଟମାନଙ୍କୁ କହେ ଯେ ଚାରିଟା ଟୀକା। ଟୀକା ମାନେ କ'ଣ? ଟୀକା ମାନେ ହେଉଛି ଆମେ ଟୀକା ଦବା, ଗୋଟେ ଭାଇରସଟାକୁ ଆଗ ମାରିଦବା, ମଲା ଭାଇରସଟାକୁ ତାର ଯୋଉ ବାହାର ଯୋଉଟା ଆବରଣ ତାକୁ ଆମ ଦେହରେ ଛାଡ଼ିବା। ଆମ ଦେହର ଯୋଉ ପ୍ରତିରୋଧକାରୀ ଶକ୍ତି ଯୋଉମାନେ ଅଛନ୍ତି, ସେମାନେ ତାକୁ ଚିହ୍ନିବେ, ତାଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ସେମାନେ ତିଆରି କରିବେ, ତାପରେ ଆମ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ହେଇଯିବ। ଏଇଟା ହେଉଛି ଟୀକାର ଗୁଣ। ତା ମାନେ କ'ଣ ହେଲା? ଟୀକା ଆମକୁ ପ୍ରତିରୋଧ କଲା, କରୋନା ଭାଇରସକୁ ପ୍ରତିରୋଧ କଲା। ସେ ଟୀକା ଆମର ଏପର୍ଯ୍ୟନ୍ତ ଆସିନି, ଆମେ ଅପେକ୍ଷା କରିଛେ। ଆଉ ଟୀକାର କ'ଣ ଗୁଣାତ୍ମକ ମାନ ରହିବ, ସିଏ କେତେ ଦିନ କାମ କରିବ, କ'ଣ କାମ କରିବ, କେତେ ଦିନ ଆମକୁ ରୋଗ ପ୍ରତିରୋଧକାରୀ ଶକ୍ତି ଆମକୁ ସିଏ ଦବ, 6 ମାସ ଦଉଛି କି ବର୍ଷେ ଦଉଛି। ଇନଫ୍ଲୁଏଞ୍ଜା ଯେତେବେଳେ ହେଲା, ସିଏ ଆମକୁ ବର୍ଷେଠୁ ଅଧିକା ଆମକୁ ଇନଫ୍ଲୁଏଞ୍ଜା ରୋଗ ପ୍ରତିରୋଧକାରୀ ଶକ୍ତି ଆମକୁ ଦିଏନି। ଆଜି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେଲେ ପୁଣି ବର୍ଷେ ପରେ ଆମେ ଆଉଥରେ ନେବାକୁ ପଡୁଛି। ପ୍ରତି ବର୍ଷ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଆମକୁ ନେବାକୁ ପଡେ। ହୁଏତ କରୋନା ସେମିତି ଗୋଟେ ହେଇଥିବ କିମ୍ବା ତାଠୁ ଆହୁରି କମ୍ ଧରଣର ରୋଗ ପ୍ରତିରୋଧକାରୀ ଶକ୍ତି ଆମ ଦେହରେ ଉତ୍ପନ୍ନ କରୁଥିବ। ଟୀକାର କିଛି ଆଜି ପର୍ଯ୍ୟନ୍ତ ଆମେ ସଠିକ ପାଇନେ। ଆଉ ତିନିଟି ଯୋଉ ଭ୍ୟାକ୍ସିନ ମୁଁ ଆପଣମାନଙ୍କୁ କହୁଛି, ସେଇଟା ବି ରୋଗ ପ୍ରତିରୋଧକାରୀ ଶକ୍ତି ଆମକୁ ଦବ, ରୋଗଠୁ ଆମକୁ ପ୍ରତିରୋଧ କରାଇବ ପ୍ରତିଷେଧକ ଭାବରେ। ଦେଖନ୍ତୁ, ସେ ଭ୍ୟାକ୍ସିନ ତିନିଟି, ତାକୁ ଭ୍ୟାକ୍ସିନ ତ ପ୍ରକୃତ ନୁହେଁ, କିନ୍ତୁ ଇଏ ଭ୍ୟାକ୍ସିନ ଭଳିଆ ବି କାମ କରିବ। ଏଇଟାକୁ ଆପଣମାନେ ସବୁବେଳେ ବହୁତ ପରସେଣ୍ଟେଜ କ୍ଷେତ୍ରରେ ଆପଣମାନେ ସାମୟିକ ଭାବରେ ଭୁଲି ଯାଉଛନ୍ତି। ଦେଖନ୍ତୁ, ମୁଁ ଯାଇଥିଲି ବଡ଼ ବଜାର ଭିତରକୁ, ବଡ଼ ବଜାର ଭିତରୁ ମାର୍କେଟ ଭିତରକୁ ଯାଇଥିଲି। ଗୋଟେ ଜାଗାରେ ଠିଆ ହେଲି, ଗୋଟେ କ'ଣ କିଣିବାକୁ ଯାଇଥିଲି। ଗୋଟେ ଜାଗାରେ କିଛି ସମୟ ଠିଆ ହେଲି, ଅଧଘଣ୍ଟା ପାଖାପାଖି ଠିଆ ହେଲି। ତା ଭିତରେ ପାଖାପାଖି ମୁଇଁ 200 ଲୋକଙ୍କୁ ମୋ ବାଟ ଦେଇ ପାସ୍ କରିବାର ଦେଖିଲି। ବଡ଼ ଦୁଃଖର ବିଷୟ ହେଉଛି, ବର୍ତ୍ତମାନ ଆମର ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଆମର ଜନସାଧାରଣ ମାନେ, ପାଖାପାଖି ମୁଁ ଦେଖିଲି 200 ଲୋକଙ୍କ ଭିତରୁ ପାଖାପାଖି 90 ଭାଗ ଲୋକ ମାସ୍କ ପିନ୍ଧି ନାହାନ୍ତି କିମ୍ବା ଯଦି ମାସ୍କ ପିନ୍ଧିଛନ୍ତି, ସେଇଟାକୁ ମୁହଁ ତଳକୁ ଖସେଇକିରି ବୁଲୁଛନ୍ତି। ଏହା ଦେଖି ଦୁଃଖ ହେଲା। ଏହା ମାନେ କ'ଣ? ଆମେ ସମୟ ଅନୁସାରେ କରୋନା ଯେତେବେଳେ ଟିକେ କମ୍ ହେଇଛି ଆମ ଦେଶରେ, ଆମେ କରୋନାକୁ ଅଣ୍ଡର ଏଷ୍ଟିମେଟ କରୁଛେ, ତାକୁ ନ୍ୟୁନ ଭାବୁଛେ। କରୋନା ନ୍ୟୁନ ଭାବିବା ଭଳିଆ ଭାଇରସ ନୁହେଁ। ଆପଣମାନଙ୍କୁ ଆଉଥରେ ମୁଁ କହୁଛି, କାହିଁକି ଏହାର ଡବଲିଂ ଟାଇମ୍ ଶୀଘ୍ର, ଏହାର ମୃତ୍ୟୁ ହାର ଯୋଉ 2.5% ଅଛି, ସେ ଯେତେବେଳେ ମୃତ୍ୟୁ ଦବ ନିହାତି ଦବ। ଏହାର ସଂକ୍ରମଣତା ଅଧିକା। 15 ମିନିଟ୍ ସାମ୍ନାରେ ଠିଆ ହେଇଗଲେ ଗୋଟେ ପେସେଣ୍ଟର ସାଙ୍ଗେ ସାଙ୍ଗେ ସଂକ୍ରମଣ ହେଇଯିବାର ବହୁତ ପରିମାଣରେ ଚାନ୍ସ ଥାଏ। ତେଣୁ କରୋନା ଭାଇରସକୁ ଆପଣମାନେ ନ୍ୟୁନ ଭାବିବେ ନାହିଁ କେତେବେଳେ କେତେବେଳେ ମଧ୍ୟ ସିଏ ହେଇଯାଇପାରେ। ତେଣୁ ଭ୍ୟାକ୍ସିନ ଯୋଉ ମୁଁ ତିନିଟା ଯୋଉ କହିଛି, ଭ୍ୟାକ୍ସିନର ଭଳିଆ, ଭ୍ୟାକ୍ସିନ ଭଳି କିନ୍ତୁ ପ୍ରତିରୋଧକ ଦବ। ଏକ, ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ମେଣ୍ଟେନ କରିବା। ଇଏ ଭ୍ୟାକ୍ସିନ ଠୁ କିଛି କମ୍ ନୁହେଁ। କାହିଁକି ଏଇ ତିନିଟା ମୁଁ ଆପଣଙ୍କୁ କହୁଛି? ଭ୍ୟାକ୍ସିନ ଆସିନି, ଆଉ ଯୋଉ ତିନିଟା ଆମ ପାଖରେ ଅଛି, ସେଟାକୁ ଆମେ ନିୟମିତ ଭାବରେ ଆମର ଜୀବନ ଧାରଣର ଜୀବନ ଶୈଳୀରେ ଆମେ ସମ୍ପୃକ୍ତ କରିପାରିବା, ଓତପ୍ରୋତ ଭାବରେ ଯୋଡ଼ି ହେଇକି ରହିବା। ଇଏ ଆଜି ନୁହେଁ, ଦେଖନ୍ତୁ, କରୋନା ରହିବ, ଏଣ୍ଡେମିକ ହେଇକି ରହିବ। ମୁଁ ଆପଣମାନଙ୍କୁ କହୁଛି, ଏଇଟା ମୁଁ କହୁନି, ସମଗ୍ର ପୃଥିବୀର ଡାକ୍ତରମାନେ, ବୈଜ୍ଞାନିକମାନେ, ଯେଉଁମାନେ ଶୋଧ କରୁଛନ୍ତି ଏଥିରେ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ସମସ୍ତେ ଏଇଟା କହିସାରିଲେଣି। WHO ମଧ୍ୟ କହିସାରିଲାଣି, କରୋନା ଗୋଟିଏ ଏଣ୍ଡେମିକ ହେଇକି ରହିବ। ଯୋଉ ତିନିଟା ଭ୍ୟାକ୍ସିନ ଭଳିଆ ଆପଣଙ୍କୁ ସାହାଯ୍ୟ କରିବ, ସେଟାକୁ ଆପଣମାନେ କେତେବେଳେ ଭୁଲନ୍ତୁନି। ଏତିକି କହିକିରି ମୁଁ ଆପଣମାନଙ୍କୁ ଆଉଥରେ କହୁଛି, କରୋନା ଗୋଟିଏ ରୋଗ, ସିଏ ତାର ରୋଗର ଏମିତି ତାର ଗତି। ତେଣୁ ଗତି ଆମକୁ ତା ସହିତ ବଞ୍ଚିବାକୁ ପଡ଼ିବ। ଆଉ ଡାକ୍ତରଙ୍କର ଯେତେବେଳେ ଟିକେ ହଉଥିବ, ଇଏ ବର୍ତ୍ତମାନ କ'ଣ ଆସିଲା ଦେଖନ୍ତୁ, ଖାଲି ଡାକ୍ତରଙ୍କର ପରାମର୍ଶ ନେଲେ ହବନି। ବର୍ତ୍ତମାନ ଇଏ ଆସିଗଲା, ସରକାରଙ୍କ କର୍ତ୍ତବ୍ୟ ଠାରୁ ବର୍ତ୍ତମାନ ବ୍ୟକ୍ତିଗତ କର୍ତ୍ତବ୍ୟ ବଢିଯିବ ଏଣ୍ଡେମିକ ହେଇଗଲେ। କାହିଁକି ଦେଖନ୍ତୁ, ମଝିରେ ମଝିରେ କୋଉଠି କାଁ ଭାଁ କରୋନା ସବୁବେଳେ ଚାଲିବ, ବର୍ଷ ସାରା ଚାଲିଥିବ, ସେଟା ସବୁ ବର୍ଷ ସାରା ଚାଲିଥିବ। ତେଣୁ ବ୍ୟକ୍ତିର କର୍ତ୍ତବ୍ୟ ଅଧିକା ହେଇଗଲା ସରକାରଙ୍କ କର୍ତ୍ତବ୍ୟଠୁ। ସରକାର ଯାହା କରିଛନ୍ତି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ, ସ୍ୱର୍ଣ୍ଣାକ୍ଷର। ଆମର ବିଶେଷ କରି ଆମେ ଓଡ଼ିଶାବାସୀ, ଆମର ଆଦରର ମୁଖ୍ୟମନ୍ତ୍ରୀ, ଆମର ପ୍ରଶାସନ, ଆମର ଡାକ୍ତର ବନ୍ଧୁ, ଆମରି ଜନସାଧାରଣ କରୋନାକୁ ଭଲ ଭାବରେ ପ୍ରତିହତ କରିବାରେ ସକ୍ଷମ ହେଇଛନ୍ତି। ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିଯିବ। କିନ୍ତୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବାନି। ଏଇ ଯୋଉ ତିନିଟା ଜିନିଷ ଆପଣଙ୍କୁ କହିଲି, ତାହା ଭ୍ୟାକ୍ସିନଠୁ କମ୍ ନୁହେଁ ମଧ୍ୟ। ତେଣୁ ଚାରିଟା ଭ୍ୟାକ୍ସିନ ମନେ ରଖିଥାନ୍ତୁ। ଭ୍ୟାକ୍ସିନ ଯେତେବେଳେ ଆସିବ, ସେଇଟା ପ୍ରଥମ ଭ୍ୟାକ୍ସିନ। ସେକେଣ୍ଡ ହେଉଛି ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ କରିବା ଆଉ ହାତ ଧୋଇବା, ବାରମ୍ବାର ହାତ ଧୋଇବା। ଆଉ ଗୋଟେ ପ୍ରଶ୍ନ ଆପଣମାନେ ବନ୍ଧୁମାନେ ମତେ ପଚାରିଛନ୍ତି, ସେକେଣ୍ଡ ୱେଭ୍ କରୋନାର ଆସିବ ନା ନାହିଁ? ସେକେଣ୍ଡ ୱେଭ୍ ଦେଖନ୍ତୁ, ସେକେଣ୍ଡ ୱେଭ୍ କରୋନା ଗୋଟେ ୱେଭ୍ ପ୍ୟାଟର୍ନ। ସବୁ ଭାଇରାଲ ଡିଜିଜ୍ ଗୋଟେ ଗୋଟେ ୱେଭ୍ ପ୍ୟାଟର୍ନରେ ଆସେ। କମିଯିବ, ପୁଣି ଆଉ ଟିକେ ବଢିବ, ପୁଣି ଆଉ ଥରେ କମିଯିବ। ୱେଭ୍ ମଧ୍ୟ ଆସିପାରେ। ଦେଖନ୍ତୁ, ଶୀତ ଦିନ ଆସୁଛି ଭାରତବର୍ଷରେ, ୱେଭ୍ ଶୀତ ଦିନରେ ମଧ୍ୟ କରୋନା ଟିକେ ଆସିଯିବ। ଏ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ବହୁତ କଳ୍ପନା ଜଳ୍ପନା ଚାଲିଛି, ଶୀତ ଦିନରେ ଆଉ ଥରେ ମଧ୍ୟ ହବ, ତେଣୁ ହେଇପାରେ। ତେଣୁ ଆଜିଠୁ ଆମେ ଯୋଉ ପ୍ରକାର ଭାବରେ ଜୀବନଶୈଳୀ ଆମେ ଭାରତରେ ରଖୁଛେ, ଯୋଉ ପ୍ରକାର ଭାବରେ ଯୋଉ କର୍ତ୍ତବ୍ୟରେ ବର୍ତ୍ତମାନ ଟିକେ ଟିକେ ଢିଲା ହଉଛେ, ଜିନିଷ ଗୁଡା ସମାନ ମାନୁନେ, ସେଇ ଜିନିଷ ଗୁଡାକୁ ଆମେ ଆଉ ଥରେ ମାନିବାକୁ ଆମେ ବାଧ୍ୟ। ହୁଏତ ଏ ଶୀତ ଦିନରେ ଆଉ ଥରେ କାଳେ ବଢିପାରେ। ତେଣୁ ଆଜିଠୁ ଆମ ସମସ୍ତେ ସତର୍କ ହେଇଯାଆନ୍ତୁ। ମୋର ଏଠି ଆପଣମାନଙ୍କୁ ଅନୁରୋଧ ଡାକ୍ତର ହିସାବରେ। ନମସ୍କାର, ଡାକ୍ତର ଉମାଶଙ୍କର ମିଶ୍ର।